ଶେଷ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ଶେଷ ଦିନରେ ଜମିଥିଲା ଖଚାଖଚ ଭିଡ଼, ଜମିଥିଲା ବେପାର। ଖାଇବାଠୁ ଆରମ୍ଭ କରି କିଣାକିଣି ସବୁ ଷ୍ଟଲ୍ ଆଗରେ ଲାଗିଥିଲା ଗହଳି। ଶେଷ ଦିନରେ ଶସ୍ତାରେ ଜିନିଷ କିଣିବାକୁ ବିଶେଷ କରି ଘରକରଣା ଷ୍ଟଲ୍ମାନଙ୍କରେ ଅଧିକ ଭିଡ଼ ଲାଗିଥିଲା। ଲୋକାରଣ୍ୟ ହୋଇଥିଲା ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ଏଥର 100 କୋଟିରୁ ଅଧିକ ଟଙ୍କାର ବେପାର ହୋଇଥିବା ଜଣାପଡ଼ିଛି। ସୋମବାର ବାଲିଯାତ୍ରା ଶେଷ ହେବାର ଥିଲା, କିନ୍ତୁ ଜନସାଧାରଣଙ୍କ ଆଗ୍ରହକୁ ଦେଖି କଟକ ମେୟରଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରାକୁ ଆଉ ଗୋଟାଏ ଦିନ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହୋଇଥିବା ବାଲିଯାତ୍ରା ଆଜି ଶେଷ ହୋଇଛି। ପଞ୍ଚମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବରେ ପାଠକଙ୍କୁ ବେଶ ଆକର୍ଷିତ କରୁଛି ପ୍ରମେୟ ନ୍ୟୁଜ୍ 7 ଷ୍ଟଲ୍। ପାଠକଙ୍କ ସହ ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ପୁସ୍ତକ ମେଳାର ପ୍ରମେୟ ପକ୍ଷରୁ ଷ୍ଟଲ୍ ଖୋଲାଯାଇଛି। ପ୍ରତ୍ୟେକ ଦିନ ଏଠାରେ ବିଭିନ୍ନ ବିଷୟକୁ ନେଇ କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଛି। ପ୍ରତିଯୋଗିତାରେ ପୁସ୍ତକ ମେଳା ବୁଲି ଆସୁଥିବା ପାଠକ ପାଠିକା, ପୁସ୍ତକ ପ୍ରେମୀ ଯୋଗ ଦେଉଛନ୍ତି। ସଠିକ୍ ଉତ୍ତର ଦେଇଥିବା ଗ୍ରାହକଙ୍କୁ ପ୍ରମେୟ ପକ୍ଷରୁ ଉପହାର ପ୍ରଦାନ କରାଯାଉଛି। ଆଜି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ସହ ଥିବା ସମ୍ପର୍କକୁ ନେଇ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ଏଥିରେ ଅନେକ ପାଠକ ଅଂଶଗ୍ରହଣ କରି ସଠିକ୍ ଉତ୍ତର ଦେଇଛନ୍ତି। କୁଇଜ୍ ପ୍ରତିଯୋଗିତାରେ ସବୁ ବର୍ଗର ପାଠକ ଯୋଗ ଦେଇଥିଲେ। ତେବେ ପ୍ରମେୟର ଏ ପ୍ରୟାସକୁ ବେଶ ପସନ୍ଦ କରିଛନ୍ତି ପାଠକ ପାଠିକା। ଏହାଛଡ଼ା ସୋଆ ପ୍ରାଚୀନ ପକ୍ଷରୁ ସାରଳା ଦାସ ମହାଭାରତର ସମସ୍ତ ପୁସ୍ତକ ମଧ୍ୟ ଏଠାରେ ପ୍ରଦର୍ଶିତ ହୋଇଛି। ଗ୍ରାହକ ମଧ୍ୟ ଏହାକୁ ପସନ୍ଦ କରିଥିବା ବେଳେ ଅନେକ ବହି କିଣିଛନ୍ତି। ପ୍ରମେୟ ପକ୍ଷରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ କୁଇଜ୍ ପ୍ରତିଯୋଗିତା ଜାରି ରହିବ।
ପୁସ୍ତକ ମେଳାକୁ ମୁଖ୍ୟତଃ ବହୁ ବୁଦ୍ଧିଜୀବୀ, ଛାତ୍ର, ଯୁବକ ଏବଂ ବିଭିନ୍ନ ବର୍ଗର ଲୋକମାନେ ଆସିଥାନ୍ତି। ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା, ସେମାନଙ୍କ ସହିତ ମିଶିବା ଏହାର ହେଉଛି ମୂଳ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ନେଇ ପ୍ରମେୟର ଏଇ ଯେଉଁ ପ୍ରୟାସ ଏବଂ ଏହାଦ୍ୱାରା ଆମେ ଲୋକମାନେ ଆମେ କ'ଣ ଠିକ୍ କରୁଛୁ, ଭୁଲ କରୁଛୁ ବା ଆମେ କ'ଣ ଆମକୁ କେତେ ଭଲ ପାଉଛନ୍ତି ପ୍ରମେୟ ନ୍ୟୁଜ୍ 7କୁ, ଏଇଥିରୁ ଆପଣମାନେ ଜାଣିପାରୁଥିବେ। ବହୁ ସଂଖ୍ୟାର ଶ୍ରୋତା, ପାଠକ ପାଠିକା ଏବଂ ଶ୍ରୋତାମାନେ ଆସିକି ପ୍ରତିଦିନ ସନ୍ଧ୍ୟାରେ ଏଠି ଏକଜୁଟ ହେଉଛନ୍ତି ଏବଂ ପ୍ରତିଦିନ ଆମେ 15 ଜଣ ବିଜେତାଙ୍କୁ ଆମେ ପୁରସ୍କୃତ କରୁଛୁ ଏବଂ ସେମାନଙ୍କର ଫଟୋ ଏବଂ ସେମାନଙ୍କର ଇମେଜ୍ ଆମେ ପ୍ରମେୟ ଏବଂ ନ୍ୟୁଜ୍ 7ରେ ତାହା ପ୍ରକାଶ ପାଉଛି।
କି ଯେତେ ସାରା ୟଙ୍ଗ ମାସ୍ ଆସିଛନ୍ତି, ଯେଉଁମାନେ କି ହାର୍ଡ଼ କପିଠୁ ଆମର ଦୂରେଇ ଯାଉଛନ୍ତି, ବେସିକାଲି ସୋସିଆଲ ମିଡ଼ିଆ ହଉ ଅନ୍ୟାନ୍ୟ କ୍ଷେତ୍ରରେ ବେଶୀ ଜୁଟି ଯାଉଛନ୍ତି, ସେମାନଙ୍କୁ ସଠିକ୍ ଜାଗାରେ ଆଣିକି ପହଞ୍ଚାଇବାର ଏଇଟା ନିହାତି ଭାବରେ ଗୋଟେ ବେଷ୍ଟ କହିଲା ଲାଗେ suggestions, and I am really thankful to Prameya News 7 କି ସେ ଏମିତି ଗୋଟେ ଆମେଜିଂ ଷ୍ଟେପ୍ ନେଇଛି କି ୟଙ୍ଗ ମାସ୍ ମାନଙ୍କ ଭିତରେ ଆଜି ଗୋଟେ ମହାତ୍ମା ଗାନ୍ଧୀଙ୍କ ଉପରେ ହେଇଥିଲା କି ଲୋକ ଜାଣିପାରିବେ ସେ ଆମର ଯେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଭ୍ୟାଲ୍ୟୁ କ'ଣ ଆଉ ଆମର ଦେଶ ଆଉ ରାଷ୍ଟ୍ର ଗଠନରେ ତାର ମହତ୍ତ୍ୱ କ'ଣ।